ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି welcome କରୁଛି ପୁଷ୍ପା ଆଣ୍ଡ ବାସୁସ୍ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନନଭେଜ୍ର ଆଇଟମ୍, ଯାହାକି ଚିଙ୍ଗୁଡ଼ିରୁ ପ୍ରସ୍ତୁତ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା, ଯାହାକି ଚିଙ୍ଗୁଡ଼ି ହଳଦୀ ପାଣି।
ଚିଙ୍ଗୁଡ଼ି ହଳଦୀ ପାଣି ରେସିପିଟି ଅତି ପାରମ୍ପରିକ ରେସିପି ଅଟେ, ବହୁତ ପୁରୁଣା କାଳର ରେସିପି ଏଇଟା। ଏଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ଏମିତି ଚୋପା ଛଡ଼େଇ ଧୋଇକି ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଛି ଏବଂ ଜହ୍ନି ଦୁଇଟି ପତଳା ପତଳା କରି ଏମିତି କାଟିକି ରଖିଛି ଏବଂ ପୋଟଳ ଚାରୋଟିକୁ ମୁଁ ଏମିତି ପତଳା ପତଳା କାଟିକି ରଖିଛି। ଗୋଟେ କଞ୍ଚା କଦଳୀ ମୁଁ ଏମିତି ପତଳା ପତଳା କି କାଟିକି ରଖିଛି ଏବଂ ଝୁଡ଼ଙ୍ଗ 4ରୁ 5ଟି ମୁଁ ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ସରୁ ସରୁ କରି କାଟି ରଖିଛି ଏବଂ ଶିମ୍ବ ଚାରୋଟିକୁ ମୁଁ ଏମିତି ଅଧା ଅଧା ଭାଙ୍ଗିକି ରଖିଛି। ଭେଣ୍ଡି ତିନୋଟି ମୁଁ ଏମିତି ଅଧା ଅଧା କାଟିକି ରଖିଛି ଏବଂ କଖାରୁର ଗୋଟେ ଛୋଟ ଖଣ୍ଡ ମୁଁ ଏମିତି ସରୁ ସରୁ କରି କାଟିକି ରଖିଛି। ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏମିତି ସରୁ ସରୁ କାଟିକି ପାଣିରେ ଭିଜେଇକି ରଖିଛି। ଚାରୋଟି ବଡ଼ ପିଆଜକୁ ମୁଁ ଏମିତି ପତଳା ପତଳା କାଟିକି ରଖିଛି। ଦୁଇଟି ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି ଏବଂ 8ରୁ 10 ଖୋଲା ରସୁଣ ମୁଁ ଏଠି ନେଇଛି। ରସୁଣ ଅଧିକ ଟିକେ ୟୁଜ୍ ହୁଏ ଏଥିରେ। କଞ୍ଚା ଲଙ୍କା 5ଟି ଏବଂ ଛୋଟ ଛୋଟ 2 ଖଣ୍ଡ ଅଦା ନେଇଛି। 2 ଚାମଚ ଫୁଟଣ ମୁଁ ଏଠି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଗରମ ହେଇଗଲେ ଆମେ ସେଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ହାଲକା ହାଲକା ଭାଜିବା, ବେଶୀ କଡ଼ା ଭାଜିବାନି। ସବୁବେଳେ ତେଲ ଭଲସେ ଗରମ ହେଲା ପରେ ହିଁ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଚିଙ୍ଗୁଡ଼ି ଅଧା ଅଧି ଭାଜି ହେଇଗଲାଣି। ଆମେ କାଢ଼ି ନେବା ଏବଂ ସେହି କରେଇରେ ହିଁ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଫୁଟଣ ତକ ଦେଇଦେବା। ଫୁଟଣ ଭଲସେ ଫୁଟିବାକୁ ଆରମ୍ଭ କଲାଣି, ଆମେ ସେଥିରେ ପିଆଜ ଗୁଡ଼ିକ ଦେଇଦେବା। ଆମେ କୌଣସି ମସଲାର ପେଷ୍ଟ ଆମେ ଏଠି ୟୁଜ୍ କରୁନେ କିମ୍ବା ପାଉଡ଼ର ମସଲା। ବହୁତ ହି ହେଲ୍ଦି ଏହି ଡିଶ୍ଟି। ଏବଂ 2ଟି କଞ୍ଚା ଲଙ୍କା ଦେଇ ଆମେ ୟାକୁ ଭାଜିବା ଏବଂ ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଅଦା ରସୁଣ ଛେଚାକୁ ଆମେ ଏଠି ଦେଇଦେବା। କଞ୍ଚା ଲଙ୍କା ଆପଣ ଯଦି ବହୁତ ପସନ୍ଦ କରନ୍ତି ତାହେଲେ ଅଧିକ ଟିକେ ଦେବେ, ବହୁତ ଅଧିକ ଟେଷ୍ଟ ଲାଗିବ। ଟମାଟୋ କାଟି ରଖିଥିଲି, ପିଆଜ ରସୁଣ ଭାଜି ହେଇଗଲା ପରେ ତାକୁ ବି ଦେଇଦେବା ଆମେ ଏବଂ ଏହାକୁ ଭାଜିକି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ବି ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ଆମେ ପରିବା ସବୁ ଗୋଟି ଗୋଟି କରି ସବୁ ଦେଇଦେବା। ସବୁ ପରିବା ଗୁଡ଼ିକ ଦେଇ ଆମେ ଏହାକୁ ଭଲସେ ମିକ୍ସ କରିବା। ଅଳ୍ପ ପରିବା ଦେବା, ତାକୁ ମିକ୍ସ କରିବା, ତାପରେ ବାକି ତକ ପରିବା ଦେଇ ଆମେ ତାକୁ ଏମିତି ମିକ୍ସ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସବୁ ପରିବା ଦେଇପାରନ୍ତି, କିନ୍ତୁ ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଏସବୁ ଯେହେତୁ ପାଣି ପରିବା ଗୁଡ଼ିକ, ବାଇଗଣ, ତ ଏଇ ପରିବା ଟିକେ ଦେଲେ ଏଇ ହଳଦୀ ପାଣିଟି ଅଧିକ ସ୍ୱାଦିଷ୍ଟ ଲାଗେ। ବାକି ଆଳୁ ଟିକେ ଦେଲେ ଆଳୁ ତ ସମସ୍ତଙ୍କ ପସନ୍ଦ, ତେଣୁକରି ମୁଁ ଏଠି ଆଳୁର ୟୁଜ୍ କରିଛି। ଆପଣଙ୍କୁ ଯେଉଁ ପରିବାଟି ଅଧିକ ଭଲ ଲାଗେ ଆପଣ ତାହାର ୟୁଜ୍ କରିପାରନ୍ତି। ଆପଣ ଚିଙ୍ଗୁଡ଼ି ବଦଳରେ ଚୁନା ମାଛ ନେଇକି ମଧ୍ୟ ଏହି ରେସିପିକୁ ଟ୍ରାଏ କରିପାରନ୍ତି। ଦେଖନ୍ତୁ, ମୁଁ ସବୁ ପରିବା ଦେଇ କିଭଳି ଭାବେ ଭଲସେ ମିକ୍ସ କରିନେଉଛି। ରଙ୍ଗୀନ ପରିବା ଦ୍ୱାରା ଆମ ତରକାରୀଟି ମଧ୍ୟ କେତେ ସ୍ୱାଦିଷ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଘୋଡ଼ଣୀ ଘୋଡ଼େଇ 5ରୁ 7 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଫ୍ଲେମ୍ ହାଇ ରଖିଛି ତାକି ଜଲ୍ଦି ଟିକେ କୁକ୍ ହେବ। 5ରୁ 7 ମିନିଟ୍ ପରେ କଭର୍ କାଢ଼ି ମୁଁ ଏହାକୁ ଆଉ ଥରେ ମିକ୍ସ କରିନେଲି। ତାପରେ ମୁଁ ଏଠି ବାଇଗଣକୁ ଦେଇଦେଲି। ବାଇଗଣ ଏବଂ ଭେଣ୍ଡି ସିଝିବା ପାଇଁ ବେଶୀ ସମୟ ଲାଗେନି, ସେଥିଲାଗି ମୁଁ ଟିକେ ପରେ ଦେଇଛି। ଏବଂ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ମଧ୍ୟ ଦେଇଦେଲି। ଏବେ ଆମେ ସବୁ ପରିବାକୁ ପୁଣି ଥରେ ଭଲସେ ମିକ୍ସ କରିଦେବା। ପୁଣି 5ରୁ 7 ମିନିଟ୍ ଘୋଡ଼ଣୀ ଘୋଡ଼େଇକି ତାପରେ କାଢ଼ି ନେବା ଏବଂ କାଢ଼ି ନେଲା ପରେ ସେଥିରେ ଭେଣ୍ଡି ଦେଇଦେବା।
ଭେଣ୍ଡି ଆମେ ଲାଷ୍ଟରେ ଦେବା, କାରଣ ଭେଣ୍ଡି ସିଝିବାକୁ ଟାଇମ୍ ଲାଗେନି। ଏବଂ ବାକି କଞ୍ଚା ଲଙ୍କା ତକ ମଧ୍ୟ ମୁଁ ଦେଇଦେଲି। ଫାଷ୍ଟ ମୁଁ ଅଧିକ ଦେଇନି, କାରଣ କଞ୍ଚା ଲଙ୍କା ଟିକେ ରାଗ ହେବ ଏବଂ ମୋ ଫ୍ୟାମିଲିରେ କାହାକୁ ରାଗ ଏତେ ପସନ୍ଦ ନୁହେଁ। ଏବେ ମୁଁ ସବୁ ପରିବାକୁ ଭଲସେ ମିକ୍ସ କରିଦେଲି। ଏବେଠୁ ହିଁ ଆମ ହଳଦୀ ପାଣିଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଘୋଡ଼ଣୀ ଘୋଡ଼େଇ ଦେଲି। 5ରୁ 7 ମିନିଟ୍ ପରେ ମୁଁ ଆଉ ଥରେ ଏମିତି ସବୁ ପରିବାକୁ ମିକ୍ସ କରିଦେଲି। ଦେଖନ୍ତୁ, ଇଏ ଅଧା ଅଧି ପୁରା କୁକ୍ ହେଇଗଲାଣି। ଆଉ ଆମେ ବେଶୀ କୁକ୍ କରିବାନି। ଏଠି ମୁଁ ପାଣି ଗୋଟେ ବଡ଼ ପାତ୍ରରେ ଫୁଲ୍ ବାଉଲ୍ ପାଣି ଦେଇଦେଲି। ଆପଣ ପାଣିର କ୍ୱାଣ୍ଟିଟି ଯଦି କମ୍ ଚାହାନ୍ତି କମ୍ କରନ୍ତି, କିନ୍ତୁ ଯଦି ଚାହାନ୍ତି ଅଧିକ ବି କରିପାରନ୍ତି। କିନ୍ତୁ ଯେହେତୁ ଏଇଟା ହଳଦୀ ପାଣି ରେସିପି, ଟିକେ ପାଣି ପାଣି ରହିଲେ ହିଁ ଆମ ହଳଦୀ ପାଣିଟି ବହୁତ ଭଲ ଲାଗିବ। ପାଣି ଦେଇ ଆମେ ଏହାକୁ ଟିକେ ଘୋଡ଼େଇ ଦେବା ଏବଂ ଫ୍ଲେମ୍କୁ ହାଇ କରିଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିଲେ ଆମ ହଳଦୀ ପାଣିଟି ଫୁଟିବାକୁ ଲାଗିଲାଣି। ତ ମୁଁ ସେଠି ସବୁ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେଲି। ଚିଙ୍ଗୁଡ଼ି ପରିବା ଏବଂ ପାଣି ସହିତ ଯେତେ ସିଝିବ, ଏହା ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ସବୁ ଚିଙ୍ଗୁଡ଼ିକୁ ଦେଇ ମୁଁ ଏହାକୁ ଭଲସେ ମିକ୍ସ କରିଦେଲି ଏବଂ ତାକୁ ଏମିତି ଦେଖନ୍ତୁ, ତାକୁ ଟିକେ ଲୁହା ଖଡ଼ିକାରେ ପ୍ରେସ୍ କରିନେଲି ଏବଂ ମୁଁ ଏମିତି ଘୋଡ଼ଣୀ ଏବେ ଘୋଡ଼େଇ ଦେବି ଏବଂ 10ରୁ 12 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାକି ସେ ଧୀରେ ଧୀରେ କୁକ୍ ହେବ। ଚିଙ୍ଗୁଡ଼ିଟି ଯେତେ ବଏଲ୍ ହେବ ସେତେ ଅଧିକ ସ୍ୱାଦିଷ୍ଟ ଲାଗିବ। 10ରୁ 12 ମିନିଟ୍ ପରେ ଆମ ଚିଙ୍ଗୁଡ଼ି ହଳଦୀ ପାଣି ରେସିପିଟି ପୁରା ପ୍ରସ୍ତୁତ ହେଇଯାଇଛି। ବିନା ପାଉଡ଼ର ମସଲା, ବିନା କୌଣସି ମସଲାରେ ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆପଣ ଏହାକୁ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ବହୁତ ସ୍ୱାଦିଷ୍ଟ ଏବଂ ବହୁତ ହି ହେଲ୍ଦି ଆମ ଚିଙ୍ଗୁଡ଼ି ହଳଦୀ ପାଣି। ଆପଣ ଏହିଭଳି ମାଛ ସହିତ ବି ନେଇକି କରିପାରିବେ, ସ୍ପେସିଆଲି ଚୁନା ମାଛ ସହିତ। କିନ୍ତୁ ଥରେ ଏହି ଚିଙ୍ଗୁଡ଼ି ହଳଦୀ ପାଣି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଏବଂ ବହୁତ ହେଲ୍ଦି।
ଆପଣ ଏହି ଚିଙ୍ଗୁଡ଼ି ହଳଦୀ ପାଣି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.